ୱେବସାଇଟ୍, ସରକାରୀ ମେଲ୍ ଏସବୁ ବଦଳିବ କି? ଜୋହୋ ଆସିବା ପରେ ଏମିତି ଅନେକ ଦ୍ୱନ୍ଦ୍ୱ ଲୋକଙ୍କ ମନରେ ରହିଛି। ଏସବୁ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ନମସ୍କାର, ମୁଁ ପ୍ରିୟଙ୍କା। କେନ୍ଦ୍ର ସରକାରଙ୍କର 12 ଲକ୍ଷରୁ ଅଧିକ କର୍ମଚାରୀ ଏବେ ଜୋହୋକୁ ସିଫ୍ଟ ହୋଇଗଲେଣି। ପୁରୁଣା ଏନ୍ଆଇସିକୁ ଟାଟା ବାଏ ବାଏ କହିବାର କଣ୍ଡିସନ ହେଲାଣି। ଏଥିରେ ପିଏମ୍ଓର କର୍ମଚାରୀମାନେ ବି ସାମିଲ ଅଛନ୍ତି। ଆପଣ ଜାଣିଥିବେ ଯେ ଜୋହୋ ଏକ ଭାରତୀୟ କମ୍ପାନୀ। ଅଫିସ କାମକାର୍ଯ୍ୟ ପାଇଁ ବ୍ୟବହାର ହେଉଥିବା ବିଭିନ୍ନ ଟୁଲ୍ ଏହି କମ୍ପାନୀ ହିଁ ବନାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ସାହ ଓ ଆଇଟି ମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବଙ୍କ ସମେତ ବିଭିନ୍ନ କେନ୍ଦ୍ରମନ୍ତ୍ରୀ ଓ ବଡ଼ ବଡ଼ ନେତାମାନେ ଏବେ ଜୋହୋକୁ ସିଫ୍ଟ ହୋଇସାରିଲେଣି। ଲଗାତାର ଏହାର ତାରିଫ ବି କରାଯାଉଛି। ବର୍ତ୍ତମାନ ଏହି କମ୍ପାନୀ ସରକାରୀ ସିଷ୍ଟମର ଏକ ଭାଗ ବନିସାରିଲାଣି। ତେବେ ଜୋହୋ ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀମାନେ ମେଲ୍ ପାଇଁ ରାଷ୍ଟ୍ରୀୟ ସୂଚନା ବିଜ୍ଞାନ କେନ୍ଦ୍ର ବା ଏନ୍ଆଇସି ଦ୍ୱାରା ତିଆରି ସିଷ୍ଟମର ବ୍ୟବହାର କରୁଥିଲେ। ଏନ୍ଆଇସି କେନ୍ଦ୍ର ସରକାରଙ୍କ ଟେକ୍ନୋଲୋଜିର ଏକ ପାର୍ଟନର, ଯାହାକୁ Ministry of Information and Technology ଦ୍ୱାରା 1976 ମସିହାରେ ତିଆରି କରାଯାଇଥିଲା। ସରକାରୀ ଅଫିସର ବା ନେତାମାନଙ୍କର ଇମେଲ୍ ଆଇଡିରେ ଯେଉଁ @nic.in ଥାଏ ବା gov.in ଲେଖା ଆସେ, ଏସବୁ ଏନ୍ଆଇସିର ଡାଟାବେସ୍ ଦ୍ୱାରା ହିଁ ପରିଚାଳିତ। ଏହାର ସବୁ ଡାଟା ଭାରତରେ ହିଁ ଷ୍ଟୋର ହୋଇଥାଏ। ତେବେ ପ୍ରଶ୍ନ ଉଠୁଛି, ସରକାରୀ କର୍ମୀମାନେ ଏବେ ଜୋହୋକୁ ସିଫ୍ଟ ହେଉଛନ୍ତି ତ କ'ଣ ସରକାରୀ ମେଲ୍ ଆଇଡିରେ କୌଣସି ପରିବର୍ତ୍ତନ ଆସିବ? ଏହାର ଜବାବ ହେଉଛି ନା। gov.in ଓ nic.in ଯେମିତି ଥିଲା ସେମିତି ରହିବ, କିନ୍ତୁ ପରିବର୍ତ୍ତନ ହେବ ଖାଲି ସର୍ଭରରେ, ଅର୍ଥାତ୍ ଇମେଲ୍ସ ଏନ୍ଆଇସି ସର୍ଭରର ସ୍ଥାନରେ ଜୋହୋର ହୋଷ୍ଟ କରାଯିବ। ଆଉ ଜୋହୋ ସହିତ ଏକ କଣ୍ଟ୍ରାକ୍ଟ କରାଯାଇଛି, ଯାହାକି 7 ବର୍ଷ ପର୍ଯ୍ୟନ୍ତ ଚାଲିବ। ତେବେ ଦେଶର ସରକାରୀ ସିଷ୍ଟମ ଜୋହୋ କାହିଁକି ସମ୍ଭାଳିବ, ଇଏ ଗୋଟିଏ ପ୍ରଶ୍ନ ଉଠୁଛି। ଜୋହୋକୁ ଏ ଅଧିକାର ମିଳିଲା କିପରି, ଇଏ ଆଉ ଗୋଟିଏ ପ୍ରଶ୍ନ ଉଠୁଛି। ତେବେ ଦେଶର ସରକାରୀ ସିଷ୍ଟମ ଜୋହୋ କାହିଁକି ସମ୍ଭାଳିବ, ଇଏ ଗୋଟିଏ ପ୍ରଶ୍ନ। ଜୋହୋକୁ ଏ ଅଧିକାର ମିଳିଲା କିପରି, ଇଏ ଆଉ ଗୋଟିଏ ପ୍ରଶ୍ନ। ତେବେ ଜୋହୋର ଜଣେ ଅଧିକାରୀ ଏକ ଜାତୀୟ ଗଣମାଧ୍ୟମରେ ଦେଇଥିବା ପ୍ରତିକ୍ରିୟାରେ କହିଛନ୍ତି, ଆମେ ଏନ୍ଆଇସି ବା ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ଏବଂ ସିଇଆରଟି ଇନ୍ ବା Indian Computer Emergency Response Team ଭଳି ସୁରକ୍ଷା ଏଜେନ୍ସି ଠାରୁ ରିପୋର୍ଟ ନେଇଛୁ। ସାଥିରେ ଜୋହୋକୁ ଏସ୍କ୍ୟୁଏସ୍ ବା ସଫ୍ଟୱେୟାର କ୍ୱାଲିଟି ସିଷ୍ଟମ୍ସ ଅଡିଟ୍ କରେ। ଏସବୁ ସୁନିଶ୍ଚିତ କରେ ଯେ ସରକାରୀ ଡାଟା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିବ। ତେଣୁ ସୁରକ୍ଷାକୁ ନେଇ ଆଉ ପ୍ରଶ୍ନ ହିଁ ଉଠୁନି। ସେପଟେ ଜଣେ ସରକାରୀ କର୍ମଚାରୀଙ୍କ କହିବା ଅନୁସାରେ, ଆମ ପାଖରେ ଜୋହୋର ଅପସନ ପ୍ରଥମରୁ ଥିଲା, କିନ୍ତୁ ଆମେ ବ୍ୟବହାର କରୁନଥିଲୁ। ଜୋହୋକୁ ଆକ୍ଟିଭ କରିଦିଆଗଲା, ଫଳରେ ସରକାରୀ କର୍ମଚାରୀମାନେ ୱାର୍ଡ ଫାଇଲ୍, ସ୍ପ୍ରେଡସିଟ୍ ବା ପ୍ରେଜେଣ୍ଟେସନ ବନାଇବା ପାଇଁ କୌଣସି ଓପନ ସୋର୍ସର ବ୍ୟବହାର କରିବେ ନାହିଁ। କିଛି କର୍ମଚାରୀ ଓପନ ସୋର୍ସର ବ୍ୟବହାର କରୁଥିଲେ, ଫଳରେ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲର ସୁରକ୍ଷା ପ୍ରତି ବିପଦ ଥିଲା। ଅର୍ଥାତ୍ କେନ୍ଦ୍ର ସରକାର ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ୱଦେଶୀ ପ୍ଲାଟଫର୍ମ ବ୍ୟବହାର କରିବାକୁ କହୁଛନ୍ତି। ତେବେ ଆପଣ ଜାଣିଛନ୍ତି, ଜୋହୋ ଗୁଗଲ ପରି ହିଁ ଏକ କମ୍ପାନୀ, ଯିଏକି ଅଫିସରେ ବ୍ୟବହାର କରୁଥିବା ବିଭିନ୍ନ ଟୁଲକୁ ବନାଇଥାଏ। ଏଥିରେ 45ରୁ ଅଧିକ ଆପ୍ ରହିଛି। ମେଲ୍, କ୍ଲାଉଡ୍ ଷ୍ଟୋରେଜ, ସ୍ପ୍ରେଡସିଟ୍ ଏସବୁ କରେ ଜୋହୋ। ବିଜନେସ୍ ପାଇଁ ବି ଜୋହୋର CRM, Works, Desk, Projects, Peoples ଭଳି ଟୁଲ୍ ସବୁ କାମକୁ ସହଜ କରିଥାଏ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 15ରେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ସ୍ୱଦେଶୀ ବ୍ୟବହାର କରିବାକୁ କହିଥିଲେ। ଏହାପରେ ଦେଶରେ ସ୍ୱଦେଶୀ ବ୍ୟବହାରର ଲହର ଦେଖିବାକୁ ମିଳିଛି। ଆମେରିକାର ଗୁଗଲକୁ ଏବେ ଧୀରେ ଧୀରେ ସ୍ୱଦେଶୀ ଜୋହୋକୁ ସିଫ୍ଟ ହେବାରେ ଲାଗିଛନ୍ତି ଲୋକମାନେ। ଏଥିରେ ଆପଣଙ୍କର ମତାମତ କ'ଣ? ସ୍ୱଦେଶୀ ଜୋହୋ ସମସ୍ତଙ୍କ ପାଖରେ ଆଦୃତ ଲାଭ କରିବା ଉଚିତ ନା ନାହିଁ? କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।